ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆପଣଙ୍କ ପରିବାର ବି ସୁସ୍ଥ ସୁନ୍ଦର ଥିବେ, ଏହା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ତ ଆଜି ଆମେ ରାମନବମୀ ସ୍ପେସିଆଲ ବନେଇବା ଖେଚୁଡ଼ି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଟୋଟାଲି 5ଟା ଆଇଟମ୍ ଅଛି ଗୋଟିଏ ହିଁ ଭିଡ଼ିଓରେ। ତ ଦେଖନ୍ତୁ, ପାଣି ଯେତେବେଳେ ଗରମ ହେଇଯିବ, ହଳଦୀ ପଡ଼ିଛି, ତାପରେ ଆମେ ଚାଉଳ ଆଉ ମୁଗ ଡାଲିକୁ ପକାଇ ଦେଇଛି। ହେଇ ଆସିଲା ବେଳକୁ ଅଳ୍ପ ଟିକେ ଲୁଣ ଆମେ ଦେଇଦେବା। ଦେଖନ୍ତୁ, ଆଉ ଅଳ୍ପ ଟିକେ ଆମର ହେଇଯିବ ଖେଚୁଡ଼ି ବା ପ୍ରସାଦ ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ତ ଦେଖନ୍ତୁ, ଆଜି ମନରେ ଆସିଲା ପବିତ୍ର ରାମନବମୀରେ ମୁଁ ଖେଚୁଡ଼ିକୁ ମୁଗ ଡାଲି ଆଉ ଆମ୍ବିଳ ତରକାରୀ, ପନିର ତରକାରୀ ଆଉ ଖିରି କରିବି ବୋଲି। ତ ଦେଖନ୍ତୁ, ମୁଁ ମୁଗ ଡାଲି କରିନେଇଛି। ମୋର ତ ଇଚ୍ଛା ଥିଲା ଗୋଟା ମୁଗ ଡାଲି କରିବା ପାଇଁ, କିନ୍ତୁ କରିପାରିଲିନି। ତ ଏବେ ଆମେ କରିବା ଆମ୍ବିଳର ପ୍ରିପାରେସନ୍। ପ୍ରଥମେ ଗୋଟେ ଜାଗା ନେବେ, ସେଥିରେ ଅଳ୍ପ ଟିକେ ତେଲ ନେଇକି ଟମାଟୋକୁ ମୁଁ କ'ଣ କରିଛି, ଏମିତି ଟିକେ ବେଳେଇ ନେବା। ତାପରେ ଆମେ ଯେଉଁ କାଟିକି ରଖିଥିଲେ ମୂଳା, ବାଇଗଣ, କଖାରୁକୁ ଦେଇଦେବା ଆଉ ପାଣି ଦେଇଦେବା। ଏପଟେ ଭେଣ୍ଡି ଭାଜୁଛି ମୁଁ। ଦେଖନ୍ତୁ, ଯେତେବେଳେ ଆମର ଭେଣ୍ଡି ଭାଜି ହେଇଯିବ, ଯେଉଁ ପୂର୍ବରୁ ଆମେ ପରିବା ସବୁ ସିଝେଉଥିଲେ, ସେଇଥିରେ ସେ ଭେଣ୍ଡି ପକା, ମାନେ ଭେଣ୍ଡି ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ତ ଦେଖନ୍ତୁ, ଯେତେବେଳେ ପୁଣି ସେଇଟା ଟିକେ 10 ମିନିଟ୍ ପରେ ଆମେ ଦହି ଆଉ ବେସନକୁ ଗୋଳେଇକି ପକାଇବା ଆଉ କଡି ପକାଇବା ଆଉ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତ ଏବେ ଆମର ଫୁଟଣ ପାଇଁ ମୁଁ ନେଇଛି ପଞ୍ଚ ଫୁଟଣ, ଶୁଖା ମରିଚ ଆଉ ମରିଚ ଗୁଣ୍ଡ ଟିକେ ଦେଇଦେଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଆମ୍ବିଳ। ଏବେ ଆମେ ତରକାରୀର ପ୍ରିପାରେସନ୍ କରିବା। ତ ପ୍ରଥମେ ମୁଁ କିଛି ବାଦାମ ନେଇଛି, ବିନା ପିଆଜ ରସୁଣରେ ତରକାରୀ କରିବା। ତ ଫାଳେ ନଡ଼ିଆ ନେଇଛି। ଏବେ ଦେଖନ୍ତୁ, କଟକି ପୋଟଳ ଆଳୁକୁ ମୁଁ ଏଇଭଳିଆ ସେପ୍ରେ କାଟିଛି। ଆପଣ ନିଜ ପସନ୍ଦ ହିସାବର ସେପ୍ ଦେଇକି କାଟିପାରିବେ। ତ କ'ଣ କରିବା, ତାକୁ ଆମେ କଡ଼େଇରେ ଏମିତି ଭାଜି ନେବା। ଦେଖନ୍ତୁ, ମୁଁ କେମିତି ଭାବରେ ଭାଜି ନେଉଛି। ଢାଙ୍କୁଣୀ ଦେଇ ଦେଇ ଭାଜିଲେ ସିଝିବା ସହିତ ଭାଜି ମଧ୍ୟ ଭଲ ହେବ। ତାପରେ ପନିରକୁ ମୁଁ ଏଇଭଳିଆ ସେପ୍ରେ କାଟିଛି, ଫୋର୍ ସ୍କୋୟାରରେ। ଆପଣମାନେ ନିଜ ପସନ୍ଦ ହିସାବର ସେପ୍ ଦେଇକି କାଟିପାରିବେ। ତ ଦେଖନ୍ତୁ, ତାକୁ ମଧ୍ୟ ଆମେ ଏମିତି ଭାଜି ନେବା। ଆଉ ଭାଜିଲା ସମୟରେ ଅଳ୍ପ ଟିକେ ଲୁଣ ଯଦି ଦିଆଯାଏ, ତା ଶୀଘ୍ର ସିଝିବା ସହିତ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନେ ଜାଣିଛନ୍ତି, ପନିରର ଭିତରେ ମାନେ ଲୁଣ ସେଥିରେ ଭେଦି ପାରେନି ବା ଯାଇପାରେନି। ତ ଭାଜିଲା ଟାଇମ୍ରେ ଆମେ ଯଦି ଲୁଣ ଟିକେ ଦେବା, ତ ପନିରର ସ୍ୱାଦଟା ଦୁଇ ଗୁଣା ବଢ଼ିଯାଇଥାଏ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଭାଜି ନେବା। ଆମର ଭଜା ରେଡ଼ି ହେଇଗଲା। ଏବେ ୟାକୁ ଅନ୍ୟ ପାତ୍ରରେ କାଢ଼ି ନେବା। ସେଇ କଡ଼େଇରେ ଆମେ ଦେବା ତେଲ। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ ତେଲର ବ୍ୟବହାର କରିପାରିବେ। ସୋରିଷ ତେଲ ଦେଲେ ଭଲ, କିନ୍ତୁ ଖରା ମାସ ଦେଖିକି ଦେବେ, ପେଟ ଗରମ ହେବାର ଚାନ୍ସ ଅଛି। ତ ବଟା ମସଲାକୁ କଷି ନେବା। ଟମାଟୋକୁ ଦେଇଛି, ହଳଦୀ ଗୁଣ୍ଡ ଦେଇଛି, ମରିଚ ଗୁଣ୍ଡ ଦେଇଛି, ଲୁଣ ଦେଇଛି। ଆଉ ଏଇଟା ଯେଉଁ ବାଦାମ ଆଉ ନଡ଼ିଆର ମୁଁ ଦେଖେଇଥିଲି ଆପଣଙ୍କୁ, ତାକୁ ପେଷ୍ଟ କରିନେଇଛି। ମନେ ରଖିବେ, ଯେହେତୁ ପବିତ୍ର ରାମନବମୀ, ଘରେ ସମସ୍ତେ ଉପାସ କରୁଛନ୍ତି, ତ ମୁଁ ସେଥିପାଇଁ ବାହାର ମସଲା କିଛି ବି ବ୍ୟବହାର କରିନି, ସବୁ ଘର ମସଲା ହିଁ ବ୍ୟବହାର ହେଇଛି। ତ ମସଲା କଷି ହେଇଗଲା ପରେ ଆମର ସବୁ ସିଝାକୁ ପକେଇକି ଢାଙ୍କୁଣୀ ଦେଇଦେବା। ଆଉ ଢାଙ୍କୁଣୀ ଦେଲା ପରେ ଆମର ଏମିତି ଫୁଟିବ ଆଉ ରେଡ଼ି ହେଇଯିବ ଆମର ଆଳୁ ପୋଟଳ ପନିର ତରକାରୀ। ତରକାରୀ ଦେଖିବା ପାଇଁ ଏମିତି ଲାଗୁଥାଇପାରେ, କିନ୍ତୁ ଟେଷ୍ଟ ବହୁତ ହି ଭଲ ଥିଲା। ଯେହେତୁ ଆମେ ବାଦାମ ବଟା ନଡ଼ିଆ ଦେଇଛେ, ତ ତା'ର କଲର୍ ଫେଡ଼୍ ହେଇଯାଇଥିଲା। ଆଉ ଏବେ ଆମେ କ୍ଷୀରିର ପ୍ରିପାରେସନ୍ କରିବା। ଦେଖନ୍ତୁ, ପିସ୍ତା, କାଜୁ, କିସମିସ୍, ଚେରି ସବୁ ମୁଁ ନେଇଛି। ତାକୁ ଏମିତି ନେଲା ପରେ ମଧ୍ୟ ଆଉ କାଟି ନେବା। ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। କାଟିବା ଦ୍ୱାରା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ସେଇ କଡ଼େଇ, ମାନେ କଡ଼େଇ ବସେଇକି ପିସ୍ତା ବାଦାମକୁ ଭାଜିବା। ପିସ୍ତା ବାଦାମକୁ ଟିକେ ଫ୍ରାଏ ହେଇ ଆସିଲା ବେଳକୁ ତାପରେ ଆମେ କାଜୁ ଦେବା। କାଜୁକୁ ଏମିତି 2-4 ଥର କଲା ପରେ ଆମେ ଏବେ ପକାଇବା କିସମିସ୍। ତ ମନେ ରଖିବେ, ଗୋଟେ ପରେ ଗୋଟେ ପକାଇବେ, ଯାହାଦ୍ୱାରା କି ଠିକ୍ ଭାବରେ ଭାଜି ହେବ। ଆଉ ଏକା ସାଙ୍ଗରେ ଆମେ ଯଦି ସବୁକୁ ପକାଇଦେବା, ତାହେଲେ ମାନେ କିସମିସଟା ଭାଜି ହେଇଯିବ, କାଜୁ ଆଉ ପିସ୍ତା ବାଦାମ ଭାଜି ହେଇପାରିବନି। ତ ମନେ ରଖିବେ, ପ୍ରଥମେ ପିସ୍ତା, ତାପରେ କାଜୁ, ତାପରେ କିସମିସ ଦେବେ। ଏବେ ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ସେଇ ଅରୁଆ ଚାଉଳକୁ ଏଥିରେ ପକାଇଦେବା ଆଉ ଟିକେ ଘାଣ୍ଟିବା, ମାନେ ଟିକେ ଘାଣ୍ଟିବା ତ ନୁହଁ, ଭାଜିବା, ଘିଅରେ ଟିକେ ଭାଜି ନେବା। ଆଉ ବିଶ୍ୱାସ କରନ୍ତୁ, କ୍ଷୀରିର ସ୍ୱାଦ ବହୁତ ହି ବଢ଼ିଆ ଥିଲା। ସମସ୍ତେ ବହୁତ ଭଲ ହେଇଛି କହିଥିଲେ। ତ ଏବେ ଆମେ ପାଣି ଦେଇଦେବା ସିଝିବା ପାଇଁ। ଆପଣ ଚାହିଁଲେ ମାନେ କ୍ଷୀର ଦେବେ, କିନ୍ତୁ ପରେ କ୍ଷୀର ଦେବେ। ପ୍ରଥମରୁ କ୍ଷୀର ଦେଲେ ଛିଣ୍ଡିଯିବାର ବି ଚାନ୍ସ ଅଛି। ତ ପ୍ରଥମେ ପାଣି ଟିକେ ଦେଇକି ତାପରେ କ୍ଷୀର ଦେବେ। ଏବେ ଆମେ ଚିନିକୁ ଟିକେ ରଙ୍ଗୀନ କରିବା। ଏମିତି 2-3 ମିନିଟ୍ ବସେଇଲା ପରେ ଦେଖିବେ, ଆମର ଚିନିର କଲର୍ଟା ଚେଞ୍ଜ ହେଇଯିବ। ଚିନିର କଲର୍ ଚେଞ୍ଜ ହେଲେ ଆମର କ୍ଷୀରି ବି ଭୋଜି ଭଳିଆ ଦେଖାଯାଇଥାଏ। ମୁଁ 1 ଲିଟର କ୍ଷୀର ଦେଇଥିଲି, ତା ସହିତ ଅମୁଲ ମଧ୍ୟ ଦେଇଛି। 4ରୁ 5 ପ୍ୟାକେଟ୍ ଅମୁଲ ଦିଆହେଇଛି, ଯେଉଁ 10 ଟଙ୍କିଆ ପ୍ୟାକେଟ୍। ଆଉ ଏଇଟା ଦେଖନ୍ତୁ ବଟର୍। ତ କ୍ଷୀରିର ସ୍ୱାଦ ବହୁତ ହି ବଢ଼ିଆ ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ପ୍ରସାଦ ବାଢ଼ିବା। ତ ପ୍ରଥମେ ଅନ୍ନ ନେଉଛି, ତାପରେ ଦେଇଦେବା ଆମେ ମୁଗ ଡାଲି, ସାଇଡ଼୍ରେ ଆମ୍ବିଳ, ସାଇଡ଼୍ରେ ମୁଁ ପନିର ତରକାରୀ ନେଇଛି। ତ ତାପରେ ନେଇଛି ଖିରି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।